ଏମିତି ସୁନ୍ଦର ଟେଷ୍ଟି ଚାଉଳ କ୍ଷୀରି ଖାଇବାକୁ ଚାହୁଁଥିଲେ ଆବଶ୍ୟକୀୟ ଦେଖନ୍ତୁ ମୁଁ କ'ଣ କ'ଣ କରିଛି ଆଉ କେଉଁପରି ଉପାୟରେ କରିଛି। ଆଗେ ମୁଁ କାଜୁ ଭାଜି ନେଲି, ତାପରେ ସେମ୍ କଢ଼େଇରେ କିସମିସ୍ ଭାଜି ନେଲି। ଦେନ୍ ସେଇଠି ଘିଅ ପକାଇ ମୁଁ ଭାଜୁଛି। ଘିଅରେ ଚାଉଳକୁ ବି ଭାଜୁଛି। ଚାଉଳ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତା ଦେହରେ ମୁଁ କାରମେଲ୍ କରିକି ଚିନି ଆଉ ଘିଅକୁ ଟିକେ କାରମେଲ୍ କରିକି ପକାଇ ନେବି। ତାପରେ କ୍ଷୀର ଢାଳିକି ତାକୁ ଭଲ ଭାବେ ଫୁଟେଇବେ। ତାପରେ ଅଳେଇଚକୁ କୁଟିକି ଅଳେଇଚ ଗୁଣ୍ଡ ପକାଇକି ଟିକେ ଭଲ ଭାବେ ଗୋଳେଇ ନେବେ। ଟିକେ ଭଲ ଭାବେ ଫୁଟିକି ଚାଉଳ ଟିକେ ବାହାରି ଆସିଲେ, ଭାତ ହେଇଗଲେ ଆମର କାଜୁ, କିସମିସ୍, ଚିନି ଆଡ଼୍ କରିନେବେ। ଆଡ଼୍ କରିନେଇକି ତାପରେ ଢାଙ୍କିକି ରଖିଦେବେ। ତାପରେ ଆପଣଙ୍କର ବନେଇଯିବ କ୍ଷୀରି, ସୁନ୍ଦର ଟେଷ୍ଟି କ୍ଷୀରି ଆଉ ସର୍ଭ କରିପାରିବେ। ଆଉ ଆପଣମାନେ ଖାଆନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି କିଭଳି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଏମିତି ସିମ୍ପଲ୍। Thank you.